ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ସତୁ କି କଚୋଡ଼ୀ। ବିହାର ଆଉ ଝାଡ଼ଖଣ୍ଡ ଫେମସ୍ ଏହି ସତୁ କଚୋଡ଼ୀ ଖାଇବା ପାଇଁ ବହୁତ ହି ଟେଷ୍ଟି। ଏହି କଚୋଡ଼ୀକୁ ଥରେ ବନେଇକି ଖାଇଲେ ହିଁ ଆପଣ ଏହାର ଟେଷ୍ଟ ଜାଣିପାରିବେ। ୟାକୁ ଆପଣ ସକାଳର ନାସ୍ତାରେ କିଛି ବି ଚଟଣି ସହିତ କିମ୍ବା ମଟର ଘୁଗୁନି ସହିତ ଖାଇପାରିବେ, ନଚେତ୍ ଏମିତି ଖାଲି ବି ଖାଇପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ସନ୍ କରନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। କଚୋଡ଼ୀ ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ଟ୍ରାଡ଼ିସନାଲି ୟାକୁ ମଇଦାରେ ବନାଯାଏ, ବଟ୍ ଆପଣ ଚାହିଁଲେ ଅଟା ୟୁଜ୍ କରିପାରିବେ। ହାଫ୍ ଚାମଚ ଲୁଣ ଏଥିରେ ମୁଁ ପକାଇ ନେଉଛି ଆଉ ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚ ଜୁଆଣି ମୁଁ ଏଇଠି ନେଇଛି। ୟାକୁ ମୁଁ ହାତରେ ଟିକେ କ୍ରସ୍ କରିକି ଏଥିରେ ପକାଇ ନେବି। ଜୁଆଣି ପକାଇବା ଦ୍ୱାରା ଇଜିଲି ଏଟା ଡାଇଜେଷ୍ଟ ହେଇଯାଇଥାଏ। ତାପରେ ଏଥିରେ ମୟନ ଦେବା ପାଇଁ ମୁଁ ଏଇଠି ଘିଅ ନେଇଛି, ବଟ୍ ଆପଣ ଚାହିଁଲେ ତେଲ ୟୁଜ୍ କରିପାରିବେ। ମୁଁ ଏଇଠି 3 ଟେବୁଲ୍ ସ୍ପୁନ୍ ପାଖାପାଖି ଘିଅ ନେବି। ତାପରେ ଏସବୁକୁ ହାତରେ ଏମିତି ଘଷି ଘଷିକି ଭଲସେ ମିକ୍ସ କରିନେବା। ଏଇ ଦେଖନ୍ତୁ, ଏମିତି ବାଇଣ୍ଡ କଲା ପରେ ଯଦି ଏଇଟା ବାଇଣ୍ଡ ହେଇଯାଉଥିବ ତାହେଲେ ଆପଣଙ୍କର ମୟନଟା ପରଫେକ୍ଟ ହେଇଛି। ତାପରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଅଟାକୁ ଆମେ ଚକଟି ନେବା। ଏଇ ଦେଖନ୍ତୁ, do ଆମର ରେଡ଼ି ହେଇଯାଇଛି। କଚୋଡ଼ୀ ପାଇଁ ଏମିତି ଟିକେ ସଫ୍ଟ do ଦରକାର। ୟାକୁ ଏବେ କଭର୍ କରିକି 15-20 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏଥିରେ ଷ୍ଟଫିଂ ଭରିବା ପାଇଁ ସତୁ ମସଲା ପ୍ରିପେୟାର କରିନେବା। ମୁଁ ଏଇଠି ହାଫ୍ କପ୍ ଚଣା ସତୁ ନେଇଛି। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ତାପରେ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ନେଉଛି ଆଉ ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା, 1 ଚାମଚ ସୋରିଷ ତେଲ ଆଉ 1 ଚାମଚ ଆଚାର ମସଲା ଆଉ ହାଫ୍ ଟି ସ୍ପୁନ୍ ଲୁଣ ଏଥିରେ ମୁଁ ପକାଇ ନେଉଛି। ଏସବୁକୁ ଏବେ ମିକ୍ସ କରିନେବା। ତାପରେ ଅଳ୍ପ ଟିକେ ଟିକେ ଏମିତି ହାତରେ ପାଣି ନେଇକି ୟାକୁ ଭଲସେ ମିକ୍ସ କରିନେବା। ବେଶୀ ଶୁଖା ନୁହଁ କି ବେଶୀ ଗିଲା ନୁହଁ। ହାତରେ ବାଇଣ୍ଡ କଲା ପରେ ବାସ୍ ଏମିତି ଟିକେ ବାଇଣ୍ଡ ହେଉଥିବା ଦରକାର। ସତୁ ମସଲା ମୋର ଏବେ ପ୍ରିପେୟାର ହେଇଗଲା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଚକଟି ରଖିଥିବା ଅଟାରୁ ମୁଁ ଏବେ କଚୋଡ଼ୀ ପାଇଁ ଗୋଟେ ଗୋଟେ ଗୁଳା ବନେଇ ନେବି। ଏଇ ଦେଖନ୍ତୁ, ଏତିକି ବଡ଼ ବଡ଼ ସାଇଜ୍ର ମୁଁ ଏମିତି ସବୁ ଗୁଳା ରେଡ଼ି କରିନେବି। ଏଇଠି ମୋର ସବୁ ଗୁଳା ରେଡ଼ି ହେଇଯାଇଛି। ଏବେ ଏଥିରେ ଷ୍ଟଫିଂ ଭରିବା ପାଇଁ ହାତରେ ଏମିତି ପ୍ରେସ୍ କରି କରିକି ୟାକୁ କଟୋରୀ ସେପ୍ର ବନେଇ ନେବା। ତାପରେ ଏଥିରେ ଷ୍ଟଫିଂ ଭରି ନେବା। ଷ୍ଟଫିଂ ଭରିଲା ପରେ ୟାକୁ ଏମିତି ଗୋଟେ ସାଇଡ଼ରୁ ଆମେ କ୍ଲୋଜ୍ କରି କରିକା ଯିବା। ଏଇ ଦେଖନ୍ତୁ, ଏମିତି ହିଁ ହେବା ଦରକାର। ଏବେ ମୋ ହାତରେ ୟାକୁ ପ୍ରେସ୍ କରିକି କଚୋଡ଼ୀ ସେପ୍ ଦେଇଦେବି। ଏମିତି ହିଁ ମୁଁ ସବୁ ଗୁଳାକୁ ରେଡ଼ି କରିନେବି। ଏଇଠି ମୋର ଛାଣିବା ପାଇଁ ସବୁ କଚୋଡ଼ୀ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ୟାକୁ ଏମିତି ହିଁ ଛାଣିପାରିବେ, ବଟ୍ ମୁଁ ଟିକେ ବେଲି ନେବି। ବେଲଣା ଚକିରେ ମୁଁ ଏଇଠି ଟିକେ ତେଲ ଲଗେଇ ନେଉଛି। ତାପରେ ହାଲକା ହାତରେ ମୁଁ କଚୋଡ଼ୀକୁ ଏମିତି ଧୀରେ ଧୀରେ ବେଲି ନେବି। ଏମିତି ଟିକେ ବେଲି ନେବା ଦ୍ୱାରା ସତୁ ମସଲା ଚାରିଆଡ଼େ ସମାନ ଭାବରେ ସ୍ପ୍ରେଡ଼୍ ହେଇଯିବ। ଏଇ ଦେଖନ୍ତୁ, ଏମିତି ହିଁ ବେଲିବେ, ୟାର ଥିକନେସ୍ ଏମିତି ହିଁ ରହିବା ଦରକାର। ଏଇଠି ମୋର ଗୋଟେ କଚୋଡ଼ୀ ରେଡ଼ି ହେଇଯାଇଛି। ମୁଁ ଏମିତି ହିଁ ବେଲିକି ସବୁ କଚୋଡ଼ୀକୁ ରେଡ଼ି କରିନେବି।
ଏଇ ଦେଖିପାରୁଥିବେ ମୁଁ କଚୋଡ଼ୀ ଗୁଡ଼ିକୁ କେମିତି ବେଲିଛି। ୟାଠୁ ଆଉ ବେଶୀ ପତଳା କରିବେନି। ମୁଁ ଏଇଠି ସବୁ କଚୋଡ଼ୀ ବେଲିକି ରେଡ଼ି କରିନେଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ କଢ଼େଇରେ ତେଲ ଗରମ ହେବା ପାଇଁ ରଖିଥିଲି। ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ କଚୋଡ଼ୀକୁ ପକାଇ ନେଉଛି। କଚୋଡ଼ୀ ଛାଣିବା ପାଇଁ 8ରୁ 10 ମିନିଟ୍ ପାଖାପାଖି ସମୟ ଲାଗିଥାଏ। ଏଇ ଦେଖନ୍ତୁ, କଚୋଡ଼ୀ ଆମର ଫୁଲିକି କେତେ ବଢ଼ିଆ ଉପରକୁ ଉଠି ଆସିଲାଣି। କଚୋଡ଼ୀ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ ମିଡ଼ିୟମରେ ହିଁ ରଖିବା ଦରକାର। ଏଇ ଦେଖନ୍ତୁ, କଚୋଡ଼ୀ ଆମର ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ୟାକୁ ଏମିତି ଓଲଟ ପାଲଟ କରିକି ଆଉ କିଛି ସମୟ ତେଲରେ ଛାଣିବା। ଆଉ କିଛି ସମୟ ଫ୍ରାଏ କଲା ପରେ କଚୋଡ଼ୀ ଆମର ଏବେ ହେଇଗଲାଣି। ୟାକୁ ଏବେ ମୁଁ ବାହାର କରିନେବି। ଦେଖନ୍ତୁ, କେତେ ସୁନ୍ଦର ଆମର କଚୋଡ଼ୀ ବନିକି ରେଡ଼ି ହେଇଛି। ଏଇ ଟେଷ୍ଟି କଚୋଡ଼ୀକୁ ଥରେ ନିଶ୍ଚୟ ବନେଇ ଖାଆନ୍ତୁ ଆଉ ଭଲ ଲାଗିଲା କି ନାହିଁ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।